ମାନେ କାହାର ନଜରରେ ବୋଧେ ପଡ଼ିନି, ଯୋଉଟାକି ମୋ ନଜରରେ ପଡ଼ିଗଲା ଭାଇ, ମିଟୁ ମିଥୁନ।
पुष्पाराज झुकेगा नहीं साला।
ଏ ଭଗବାନ, ପୁଷ୍ପା 2 ଟ୍ରେଲରରେ ମୁଁ ଦେଖିଲି, ସତ ସତ ଏଇ ଆଖିରେ ଦେଖିଲି, ତମେ ଦେଖିପାରିଲନି? ଚାଲ ଦେଖେଇବି।
Are you comedy me?
ମାନେ ପାଖାପାଖି ମୁଁ ତିନି ଚାରି ଥର ଟ୍ରେଲରକୁ ଆଗରୁ ପଛ ଉପରୁ ତଳ କଣ କହିବି କେତେ ଥର ଦେଖିଲିଣି, କିନ୍ତୁ ମିଟୁ ମିଥୁନକୁ ଟିକେ ବି ହେଲେ କୋଉଠି ପାଇଲିନି। ତ ଚାଲ ଡିସ୍କସନ କରିବା। ମୁଁ ଯୋଉଟା କି ମାନେ ମିଡିଆ ମାନେ ଟେକିକି ଏଡେ ଜୋର ରଖିଥିଲେ, ଏଡେ ଜୋର ମାନେ ହାଇପ୍ କରି ରଖିଥିଲେ, ଆଉ ମିଠୁ ମିଥୁନଙ୍କର ବାଇଟ୍ ନେଇ ନେଇ ଭାଇ ସେଇ ଲୋକଟାକୁ ବି ଭାଇରାଲ କରିକି ଥୋଇଦେଲେ।
ए, पुष्पाराज।
ତ ଚାଲନ୍ତୁ କଥା ହେବା, ପୁଷ୍ପା 2 ର ଟ୍ରେଲରରେ ମିଟୁ ମିଥୁନଙ୍କର ଗୋଟେ ଟିକେ ଝଲକ ବି କାହିଁ ମିଳିଲାନି?
तुझे झुकना पड़ेगा।
ଯୋଉଠି ଏତେ ସାରା କ୍ରାଉଡକୁ ଦେଖିବାକୁ ମିଳିଲା, ସବୁ କିଛି ଦେଖିବାକୁ ମିଳିଲା, କିନ୍ତୁ ମିଟୁ ମିଥୁନ ତା ଭିତରେ ଗଲେ କୁଆଡେ? ଏଇ ଜିନିଷ ଉପରେ ଅବିକା କେହି ବି କଥା ଉଠେଇନାହାନ୍ତି। ତ ଆମେ ପ୍ରଥମେ କଥା ଉଠେଇବା, ଦେଖିବା, ରିସର୍ଚ୍ଚ କରିବା, ସତରେ ତାଙ୍କ ଭିତରେ କୋଉଠି ମିଟୁ ମିଥୁନ ଥିଲେ ନା ନାହିଁ।
नहीं।
ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଯଦି ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ। ଭାଇ, ଆପଣଙ୍କ ଭାଇ କାହାରି ଗୋଟେ ସେଥିପାଇଁ ଏଇଟା ଭିଡ଼ିଓ ଦେଖି ହେଉଛି କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ ଭାଇ, ନମସ୍କାର, welcome to YouTube channel. ମୁଁ ବିକ୍ରମ ଆସିଲି ପୁଣି ଥରେ ଆପଣଙ୍କ ଭିଡ଼ିଓ ବହୁତ ସାରା ନମସ୍କାର, ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ସୋ ଫାଇନାଲି ପୁଷ୍ପା ଇଣ୍ଡିଆ ଉପରେ ରୁଲ୍ କରିବା ପାଇଁ ଆସିକି ପହଞ୍ଚି ସାରିଲାଣି।
पुष्पा सिर्फ एक नाम नहीं है।
ଭାଇ, ଡିସେମ୍ବର 5ରେ ପୁଷ୍ପା 2 ରିଲିଜ ହେଉଛି, ଯାହାକୁ କି ଦେଖିବା ପାଇଁ ସବୁ ଯାକ ପବ୍ଲିକଙ୍କ ମନରେ ଭାଇ ଉତ୍କଣ୍ଠାର ସହିତ ଏତେ ମାତ୍ରାରେ ଅପେକ୍ଷା କରି ବସିଥିଲେ। ଭାଇ, ମୁଁ ଜାଣିଛି ସମସ୍ତଙ୍କର ଭୋକ ଶୋଷ ଖାଇବା ପିଇବା ସବୁ କୁଆଡ଼େ ସବୁ ଭୁଲି ସାରିଲେଣି ପୁଷ୍ପା 2 ଦେଖିବେ ବୋଲି। ତାଙ୍କ ଭିତରୁ ମୁଁ ବି ଭାଇ ଜଣେ ଭାଇ, ଯିଏକି ଅପେକ୍ଷା ଯାଇ ଅନେଇକି ବଇଛି କେତେବେଳେ ବୁକ୍ ମାଇ ଶୋରେ ଭାଇ ଖୋଲିବା, ମୁଁ ପ୍ରଥମ ଟିକେଟ କରିକି ପୁଷ୍ପା 2 ଦେଖିବାକୁ ଯିବି।
ଆଚ୍ଛା।
ସୋ ଫାଇନାଲି ପୁଷ୍ପା ଏ ଫିଲ୍ମରେ ବଡ ଡନ୍ ହେଇସାରିଛି। ଯେମିତି ପୁଷ୍ପା 1ରେ କହୁଥିଲେ କି ମାନେ ଚେନ୍ନାଇର ମୁର୍ଗନକୁ ମୁଁ ଡାଇରେକ୍ଟ ମାଲ ବିକିଦେବି, ତ ଏଠି ଡାଇରେକ୍ଟ ପୁଷ୍ପା ଚେନ୍ନାଇରେ ପହଞ୍ଚି ସାରିଛି, ଚେନ୍ନାଇରେ ଡିଲ୍ କରିବା ଷ୍ଟାର୍ଟ କରିଦେଇଛି। ଆଉ ସେଠି ଭାଇ ଯୋଉ ଧୋଉଛି ଭିଲେନ ମାନଙ୍କୁ, ଗୁଣ୍ଡା ମାନଙ୍କୁ ଭାଇ, ତାଙ୍କର ଯୋଉ ଗନ୍ ଷ୍ଟାଇଲ। ତ ପୁଷ୍ପା 1ରେ ଦେଖିବ ଭାଇ, କଟୁରୀରେ କୁରାଢିରେ ସେ କାଲି କାଟୁଥିଲା, ମାରୁଥିଲା। ଭାଇ, ଏଠି ଭାଇ ମାନେ ମେସିନ୍ ଗନ୍, ଷ୍ଟାଇଲିଶ ଗନ୍, ସବୁ କିଛି ଗନ୍ ୟୁଜ୍ କରିକି ସମସ୍ତଙ୍କୁ ଭାଇ ମାରିବାରେ ବ୍ୟସ୍ତ ହେଇଯାଇଛି ଆମର ପୁଷ୍ପା ଭାଉ। ଆଉ ଭାଇ ହେଲିକପ୍ଟରରେ ବି ଉଡ଼ିକି ତାଙ୍କର ଏଣ୍ଟ୍ରି ସିନ୍ କରାହେଇଛି। ଭାଇ, ହେଲିକପ୍ଟରରେ ଆସିକି ଭାଇ ସେ ମାରୁଛନ୍ତି, ମାନେ କ'ଣ କହିବି, ମାନେ କିଛି ବି ମାତ୍ରାରେ ପବ୍ଲିକ ଏକ୍ସପେକ୍ଟେସନ ଯେମିତି ଥିଲା, ମାନେ ଯେମିତି ସବୁ ଯାକ ସିକ୍ୱେଲ ଫିଲ୍ମ ଆପଣ ଜାଣିଥିବ, ଧମାଲ ହେଲା, ହେରାଫେରି ହେଲା, ସେସବୁ ଜିନିଷରେ ମାନେ 1 ଯେମିତି ଆମକୁ ଲାଗେ, 2 ସେମିତି ଜମା ବି ଲାଗେନି। କିନ୍ତୁ ତେଲୁଗୁ ଇଣ୍ଡଷ୍ଟ୍ରିରେ ଦେଖନ୍ତୁ, କେଜିଏଫ୍ ଦେଖ ଆଉ ଏଇଟା ପୁଷ୍ପା ଦେଖ, ମାନେ ତାଙ୍କର 1 ଯୋଉ ଲେବୁଲରେ ଥାଏ ନା, ସେମାନେ ତାଠୁ ବେଶୀ ହାଇପ୍ରେ, ବେଶୀ ବଡ଼ ଆକାରରେ, ମାନେ ଗ୍ରାଣ୍ଡ ଆକାରରେ ସେମାନେ ତାର 2 ହଉ, 3 ହଉ, ତା ସିକ୍ୱେଲକୁ ସେମାନେ ତିଆରି କରନ୍ତି। ମାନେ ବାହୁବଲିରୁ ଆପଣମାନେ ଜାଣିଯାଇଥିବେ, କେଜିଏଫ୍ 1 ଆଉ 2ରୁ ଆପଣମାନେ ଜାଣିସାରିଥିବେ। ତ ସେଥିପାଇଁ ସେମାନେ ଯେତେବେଳେ ଏତେ ମାତ୍ରାରେ ମ୍ୟାଚ୍ କରିବା ପାଇଁ ଚେଷ୍ଟା କରନ୍ତି, କାହିଁକି ବଲିଉଡ ଆଜି ଯାଏ ସେସବୁ ଜିନିଷ କରିପାରିଲେନି? ଆଉ ଆମ ଓଲିଉଡର ତ ଛାଡ଼, ସିକ୍ୱେଲ ମାନେ ତିଆରି ଏବେ ଯାଏଁ ହେଇନି, ଆଗକୁ ଗୋଟେ ଦିଟା ହବାର ଅଛି। ଦେଖାଯାଉ ସେମାନେ ମ୍ୟାଚ୍ କରିପାରୁଛନ୍ତି ନା ନାହିଁ ସେସବୁ ଜିନିଷକୁ।
श्रीवल्ली मेरी बायको है।
ସୋ ଫାଇନାଲି ଟ୍ରେଲର ଦେଖିଲା ବେଳେ ସମସ୍ତେ ଯେମିତି ହାଇପ୍ କରି ରଖିଥିଲେ କି ମିଟୁ ମିଥୁନ କୁଆଡ଼େ ଏଥିରେ ଅଛନ୍ତି ଆଉ ସିଏ ଗୋଟେ ପୋଲିସ କ୍ୟାରେକ୍ଟର ଆପଣମାନଙ୍କୁ ଦେଖିବାକୁ ମିଳିବେ। ହଁ, ଥାଇପାରନ୍ତି, ନୋ ଡାଉଟ୍, କିନ୍ତୁ ଟ୍ରେଲରରେ ମୁଁ ଖୋଜି ଖୋଜି ତାକୁ କୌଣସି ଜାଗାରେ ବି ଟିକେ ନାକୁରୁ ଝଲକ ପାଇଲିନି। ତ ଦେଖାଯାଉ ଫିଲ୍ମରେ ଥିବେ କି ନାହିଁ। ଆଉ ହଁ, ଏଠି ମିଟୁ ମିଥୁନକୁ କୌଣସି ଭାବରେ କୌଣସି ପବ୍ଲିକ ଦେଖିବାକୁ ଯାଉନାହାନ୍ତି। ତ ସମସ୍ତଙ୍କର ନଜର ଥିବ ଆଲ୍ଲୁ ଅର୍ଜୁନ ଉପରେ, ଆଉ ସମସ୍ତେ ତାକୁ ହିଁ ଦେଖିବାକୁ ଯାଉଛନ୍ତି। ଆଉ ଭାଇ, ଟ୍ରେଲର ଯେମିତି କଟିଂ ହେଇଛି, ଭାଇ କ'ଣ କହିବି, ଫ୍ୟାବୁଲସ୍।
पूरी दुनिया को दिखाएगा।
ତ ଦେଖାଯାଉ, ଫିଲ୍ମ ଆସିବ ଡିସେମ୍ବର 5ରେ। ତ କୋଉମାନେ ସବୁ ଯାଉଛ ଫିଲ୍ମ ଦେଖିବା ପାଇଁ?
अरे दीवानो, मुझे पहचानो।
କାହା ଭିତରେ କେତେ ଏକ୍ସାଇଟମେଣ୍ଟ ଲେଭେଲ ବଢିକି ଅଛି? ତ ସମସ୍ତଙ୍କ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ଗଦେଇ ଦିଅନ୍ତୁ। ଆଉ ଏବେ ଯାଏଁ ସବୁ କିଛି ରେକର୍ଡ ଭାଙ୍ଗି ସାରିଲାଣି, ପାଖାପାଖି 200 ମିଲିୟନ କ୍ରସ୍ କରିସାରିଲାଣି ଭାଇ ଟୋଟାଲ ୟୁଟ୍ୟୁବ ଉପରେ। ତ ଭାଇ, ଏତେ ହ୍ୟୁଜ୍ ଆକାରରେ, ଏତେ ଫାଷ୍ଟ କୌଣସି ମାନେ ଟ୍ରେଲର ଆଜି ଯାଏ ଭ୍ୟୁ ଏତେ ମାତ୍ରାରେ ହେଇନଥିଲା, ମାନେ ଏତେ ଫାଷ୍ଟ ଭ୍ୟୁ ହେଇନଥିଲା। ତ ସେଥିପାଇଁ ସବୁ ଜିନିଷ ବ୍ରେକ୍ କରିସାରିଲାଣି। ଆଉ ଅଲରେଡ଼ି 1000 କୋଟି ଟଙ୍କା ତାର ମାନେ ଓଟିଟି ରାଇଟ୍ସ, ତାର ମ୍ୟୁଜିକ୍ ରାଇଟ୍ସ ସବୁ କିଛି ବିକିକି ସେମାନେ ମାନେ ଇନକମ୍ କରିସାରିଲେଣି। ଆଉ ବାକି ଯାହା ରହିବା ମାନେ ଯାହା ରହିଲା ସେ ସବୁ ମାନେ ହଲ୍ରୁ ଖାଲି ବାକି ଅଛି ଆସିବାର। ତ ପାଖାପାଖି 2000 କୋଟି ପାଖାପାଖି ଲାଗୁଛି। ତ ଭାଇ, ପୁଷ୍ପା 2 ନିହାତି ଭାବରେ ଇନକମ୍ କରିବା, ସବୁ କିଛିର ରେକର୍ଡ ବ୍ରେକ୍ କରିବ। ବାହୁବଲି, କେଜିଏଫ୍, ଦଙ୍ଗଲର ବି ସେ ରେକର୍ଡ ଭାଙ୍ଗିବାକୁ ଯାଉଛି। ତ ଦେଖାଯାଉ। ତ ମୋର ଏକ୍ସପେକ୍ଟେସନ ଲେଭେଲ ବହୁତ ହାଇ ହେଇକି ଅଛି। ଆପଣମାନଙ୍କର ଏବେ କ'ଣ ଅଛି? କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ଗତେଇ ଦିଅନ୍ତୁ। ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ରହୁଛି, ଟାଟା, ବାଏ ବାଏ। ଯଦି କିଛି ଆଉ ଅପଡେଟ୍ ଆସିଲା, ଆଉ ହଁ, ଏଇଟା ଖାଲି ଟ୍ରେଲର 1 ଥିଲା, ଟ୍ରେଲର 2 ବି ଆସିବ, ତ ତାର ବି ରିଭ୍ୟୁ ଆମେ ନେଇକି ଆସିବା। ତ ରୋଜ ଦେଖା ଆପଣ ନେକ୍ସଟ ଭିଡ଼ିଓରେ। Tata, bye, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.